ସୁସ୍ଥ ରହିବା ପାଇଁ 10ଟି ନିୟମ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣମାନେ ଏଇ 10ଟି କଥାକୁ ମାନିବେ, ତାହେଲେ ଆପଣମାନଙ୍କର ଶରୀର ସୁସ୍ଥ ରହିପାରିବ। ତାହେଲେ ଡେରି ନ କରିକି ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା, 10ଟି ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ଜାଣିବା। 1 ନମ୍ବର, ଦୁଇଥର ଖାଦ୍ୟ ଖାଇବା ମଧ୍ୟରେ ଯେମିତି ବି ହେଉ 5ରୁ 6 ଘଣ୍ଟାର ଗ୍ୟାପ୍ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହୋଇଯିବ ଏବଂ ପୁଣି ଥରେ ଖାଇବା ପାଇଁ ଇଚ୍ଛା ହେବ ଆଉ ଭୋକ ମଧ୍ୟ ହେବ। 2 ନମ୍ବର, ଉପଯୁକ୍ତ ବିଶ୍ରାମ ନେବା ଉଚିତ। ଠିକ୍ ଭାବରେ ନିଦରେ ଶୋଇଲେ, ବିଶ୍ରାମ ନେଲେ ଶରୀରକୁ ଶକ୍ତି ମିଳିବ ଏବଂ ମନ ଶାନ୍ତ ରହିବ। ରାତିରେ ନିଶ୍ଚୟ ଭାବରେ ବିଶ୍ରାମ କରିବା ଆବଶ୍ୟକ। ଯଦି ରାତ୍ରିରେ ଅନିଦ୍ରା ରହିବେ, ତାହେଲେ ଦେହ ବହୁତ ଖରାପ ହୋଇପାରେ। 3 ନମ୍ବର, ରାତିରେ ଖାଇବା ଯେତେବେଳେ ଖାଉଛନ୍ତି, ସବୁବେଳେ ହାଲକା ଖାଦ୍ୟ ଖାଆନ୍ତୁ। ଯଦି ବି ହେଭି ଖାଦ୍ୟ ଆପଣମାନେ ଖାଉଛନ୍ତି, ତେବେ ଖାଇବାର 3 ଘଣ୍ଟା ପରେ ଶୁଅନ୍ତୁ ଏବଂ କିଛି ନା କିଛି ଶାରୀରିକ କାମ କରିବା, ଚଲାବୁଲା କରି ମଧ୍ୟ ଶୁଅନ୍ତୁ। 4 ନମ୍ବର, ଏମିତି ଖାଦ୍ୟ ଖାଆନ୍ତୁ ଯେମିତି ଶରୀରର ପାଚନ କ୍ରିୟା ଠିକ୍ରେ ହେବ। ଯେଉଁ ଖାଦ୍ୟ 3 ଘଣ୍ଟା ପରେ ମଧ୍ୟ ହଜମ ହୋଇପାରୁନାହିଁ, ସେହି ଖାଦ୍ୟକୁ ଖାଇବା ଠିକ୍ ନୁହେଁ କିମ୍ବା ବହୁତ କମ୍ ଖାଇବା ଉଚିତ। କିନ୍ତୁ ଯେଉଁ ଖାଦ୍ୟ 3 ଘଣ୍ଟା ମଧ୍ୟରେ ହଜମ ହୋଇଯାଏ, ସେହି ଖାଦ୍ୟ ସେତେ ଭଲ ନହେଲେ ବି ପାଚନ କ୍ରିୟାକୁ ଠିକ୍ ରଖିବା ପାଇଁ ଚଳିବ। 5 ନମ୍ବର, ପ୍ରତିଦିନ ସକାଳୁ ଉଠିବା ପରେ ପ୍ରଥମେ ଖାଲି ପେଟରେ ହାଫ୍ ଲିଟର ପାଣି ନିଶ୍ଚୟ ଭାବରେ ପିଇବା ଉଚିତ। 6 ନମ୍ବର, ସବୁବେଳେ ଯଦି ଶରୀର ଦୁର୍ବଳ ଲାଗୁଛି, ଗୋଡ଼ ହାତ ବିନ୍ଧା ହେଉଛି, ତେବେ ଶରୀରରେ ଆଇରନ୍ର ଅଭାବରେ ଏମିତି ହୋଇଥାଏ। ସେଇଥିପାଇଁ ଭିଟାମିନ୍, ପ୍ରୋଟିନ୍, ଫାଇବର ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ଖାଇଲେ ଏସବୁ ଆଉ ହେବ ନାହିଁ। 7 ନମ୍ବର, ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଉଚିତ। କିଛି ନହେଲେ ବି ଏକ୍ସରସାଇଜ୍ କି ଚଲାବୁଲା ମଧ୍ୟ ନିଶ୍ଚୟ ଭାବରେ କରିପାରିବେ। 8 ନମ୍ବର, ପ୍ରତିଦିନ 9 ଗ୍ଲାସ୍ ପାଣି ଗଣି ଗଣି ପିଇବା ଉଚିତ। 9 ନମ୍ବର, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଚର୍ବି ବଢ଼ିଯାଏ ଏବଂ ଶରୀର ଅସୁସ୍ଥ ହୋଇପଡ଼େ ଏବଂ ଅଧିକ ବୟସ ମଧ୍ୟ ଦେଖାଯାଏ। 10 ନମ୍ବର, ରାଗିବା ପାଇଁ ମଧ୍ୟ ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ରାଗ ମଣିଷର ଡରରୁ ସୃଷ୍ଟି ହୁଏ, ଡର ମଣିଷର ଭାବନାରୁ ସୃଷ୍ଟି ହୋଇଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ମନକୁ ଶାନ୍ତ ରଖିବା ନିହାତି ଆବଶ୍ୟକ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆମର କେହି ଜଣେ ବାହାରେ ଅଛନ୍ତି ବା କେହି ଜଣେ ଯାଇଛନ୍ତି, କୁଆଡ଼େ କାର୍ଯ୍ୟରେ ଯାଇଛନ୍ତି, କିନ୍ତୁ ଆମେମାନେ କ'ଣ ଯଦି ଲେଟ୍ ହେଇଯାଉଛି ଆସିବାରେ, ଆମେ ଭାବି ଦେଉଛନ୍ତି, ନେଗେଟିଭ୍ ଭାବନା ଭାବି ଦେଉଛନ୍ତି, କାଳେ କ'ଣ ହେଲା କି, କ'ଣ ଅସୁବିଧା ହେଲା କି। ତ ସେଇଥିରୁ ଆମର ଡର ହୋଇଯାଏ, କାଳେ କ'ଣ ହେଲା କି। ସେହି ଡରରୁ ହିଁ ଆମର ଧୀରେ ଧୀରେ ରାଗ ବଢ଼ିବାକୁ ଲାଗେ। ସେଇ ରାଗରୁ ହିଁ ଆମର ଶରୀର ଅସୁସ୍ଥ ହୋଇପଡ଼େ। ବୁଝିପାରିଲେ ତ? ଆଉ ଗୋଟେ ଲାଷ୍ଟ କଥା କହିଦେଉଛି, କିନ୍ତୁ ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଇବେ, ସୁସ୍ଥ ରହିବାକୁ ହେଲେ ସକାଳର ଖାଦ୍ୟ ପୁରା ହେଭି ଖାଇବେ, ପେଟ ପୂରା କରିକି ଖାଇବେ, ଯେମିତିକି ଆପଣମାନେ ପରେ ଖାଇଲା ବେଳକୁ, ଲଞ୍ଚରେ ଖାଇବା ବେଳକୁ ଆପଣଙ୍କୁ ମାନେ ଠିକ୍ ଭାବରେ ଭୋକ ହେବ, ଯେମିତି ଅତ୍ୟଧିକ ଭୋକ ନ ହୁଏ। ଠିକ୍ ଅଛି? ତ ହେଭି ଖାଇବା ବ୍ରେକଫାଷ୍ଟଟା ନିଶ୍ଚୟ ଭାବରେ ଖାଇବେ ଆଉ ବ୍ରେକଫାଷ୍ଟ କେବେ ବି ମିସ୍ କରିବେ ନାହିଁ। ଆଶା କରୁଛି ଏହି ସମସ୍ତ କଥା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଯଦି ଏଇ କଥା ଗୁଡ଼ିକ ପାଳନ କରିବେ, ନିଶ୍ଚିନ୍ତ ଆପଣମାନଙ୍କ ଶରୀର ସୁସ୍ଥ ରହିପାରିବ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଆଉ ଆପଣମାନେ ଯଦି ଏମିତି ନୂଆ ନୂଆ ଶିକ୍ଷଣୀୟ କଥା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।